ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ଘସିପୁରା ମାଛଳ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ବିଦ୍ୟାଳୟରେ 8 ମାସ ହେଲା ବିଜ୍ଞାନ ଶିକ୍ଷକ ନାହାନ୍ତି। ପୂର୍ବରୁ ଥିବା ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ନିଆଯାଇଥିବାରୁ ବିଜ୍ଞାନ ଗଣିତ ଶିକ୍ଷାଦାନ ହୋଇପାରୁନାହିଁ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ଗ୍ରାମବାସୀ ବସି ରହିଥିବା ବେଳେ ସିଆର୍ସି ପହଞ୍ଚି ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
8 ମାସ ହବ ଆମର ବିଜ୍ଞାନ ଶିକ୍ଷକ ଆମ ସ୍କୁଲରେ ନାହାନ୍ତି। ଫଳରେ ଆମକୁ ବିଜ୍ଞାନ ପଢିବାରେ ବହୁ ଅସୁବିଧା ହଉଛି। ଏହାର ଅଭିଯୋଗ ନେଇ ଆମେ ଡିଓ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଇଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ସେମାନେ କିଛି ବି ବ୍ୟବସ୍ଥା କଲେ ନାହିଁ। ତ ଆମେ ଆପଣମାନଙ୍କୁ ବିନତି କରୁଛୁ ଯେ ଆମ ବିଜ୍ଞାନ ଶିକ୍ଷକ ପ୍ରକାଶ ସାରଙ୍କୁ ଫେରାଇ ଦିଅନ୍ତୁ।
ଆଜି ଯେଉଁ ଆନ୍ଦୋଳନ ପିଲାମାନେ ଏବଂ ଅଭିଭାବକମାନେ କରିଛନ୍ତି, ଏହାର ପ୍ରମୁଖ କାରଣ ହେଲା ଆମର ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ଯେଉଁ ସଂଖ୍ୟାରେ ଷ୍ଟାଫ୍ ରହିବା କଥା ସେ ସଂଖ୍ୟାରେ ଷ୍ଟାଫ୍ ନାହାନ୍ତି। ବିଶେଷ କରି ହାଇସ୍କୁଲରେ ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ବିଗତ 8 ମାସ ହେଲା ଏଠୁ ଡେପୁଟେସନରେ ବାତୁ ସ୍କୁଲକୁ, ଅତା ସ୍କୁଲକୁ ଟ୍ରାନ୍ସଫର ହେଇଯାଇଛନ୍ତି, ଯାହାଦ୍ୱାରା କି ଆମର ଶିକ୍ଷାଦାନରେ ପୁରା ବ୍ୟାହତ ହେଉଛି। ସାଇନ୍ସ ମ୍ୟାଥମେଟିକ୍ସ ବିଲକୁଲ ପଢ଼ାଯାଇ ପାରୁନାହିଁ।
ଆମର ଆକ୍ଚୁଆଲି ଷ୍ଟ୍ରେଙ୍ଗଥ ପିଲା ହେଉଛନ୍ତି 181, 5 ଜଣ ଟିଚର ଅଛନ୍ତି, 7 ଜଣ ଥିଲେ। 2 ବର୍ଷ ହେଲା ଜଣେ ଶିକ୍ଷକ ଡେପୁଟେସନରେ ପଳେଇଛନ୍ତି, ଆଉ 5 ମାସ ହେଲା ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଡେପୁଟେସନରେ ନେଇଯାଇଛନ୍ତି। 7ଟା କ୍ଲାସକୁ 5 ଜଣ ଶିକ୍ଷକ, ତେଣୁ ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି।